ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ତାରିଖରେ ଦୁଇଦିନିଆ ରାଜ୍ୟ ଗସ୍ତରେ ଆସିବେ। 28 ତାରିଖରେ ଗୋପାଳପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହାକୁ ନେଇ ଡିଜି କ୍ୟାମ୍ପ ଅଫିସରେ ଡିଜି ବୈଠକ କରିଛନ୍ତି। ଏଥିରେ special DG Sunil Rai, IG operation, coast guard ADG, ଦକ୍ଷିଣାଞ୍ଚଳ DIG Satyabrata Bhoi, CISF ଏବଂ ପୋଲିସ କମିଶନର ଉପସ୍ଥିତ ଥିଲେ। ବିଶେଷ କରି ସୁରକ୍ଷା ନେଇ ଏଥିରେ ଆଲୋଚନା ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 28 ତାରିଖରେ ଆସୁଛନ୍ତି ଓଡ଼ିଶା। ସେଦିନ 27 ତାରିଖରେ ସେଦିନ ଦିନ 11ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ। 28 ତାରିଖରେ ଗୋପାଳପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 27 ତାରିଖ ରାତିରେ ସେ ରାଜଭବନରେ ରହିବାର ବ୍ୟବସ୍ଥା ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଉଛି। ଏ ସମ୍ପର୍କରେ ଆଜି ପୁଲିସ ମହାନିର୍ଦ୍ଦେଶକ ଏକ ଜରୁରୀ ବୈଠକ ମଧ୍ୟ ଡକାଇଛନ୍ତି, ଯେଉଁଥିରେ ବିଭିନ୍ନ ବରିଷ୍ଠ ପୁଲିସ ପଦାଧିକାରୀମାନେ ଯୋଗ ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଆଗାମୀ 27 ଏବଂ 28 ତାରିଖ ଦିନ ଅଛି। ସେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ତା ପରଦିନ ବ୍ରହ୍ମପୁର ଯିବେ। ଏହି ପ୍ରକାର ତାଙ୍କର ଗସ୍ତ ସୂଚୀ ଆମର ହସ୍ତଗତ ହେଇଛି। ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ କରାଯାଏ। ତେଣୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ, ଯେଉଁଥିରେ ପୋଲିସ, ଇଣ୍ଟେଲିଜେନ୍ସ, CISF ଏବଂ ଏୟାରପୋର୍ଟ ଅଥରିଟି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ତାଙ୍କର ସୁରକ୍ଷା ସମ୍ବନ୍ଧିତ ବିସ୍ତୃତ ଆଲୋଚନା କରାଗଲା। 27 ତାରିଖ ଆସି ପହଞ୍ଚିବେ, ଯାହା ଟେଣ୍ଟେଟିଭ୍ ପ୍ରୋଗ୍ରାମ ବର୍ତ୍ତମାନ ଆସିଛି। 27 ତାରିଖ ଏଇଠି ରାତ୍ରି ଯାପନ କରିବେ, 28 ତାରିଖ ସକାଳେ ବ୍ରହ୍ମପୁର ଯିବେ ଏବଂ 28 ତାରିଖ ଦିନ ଫେରିକି ଆସିବେ, ପୁଣି ଭୁବନେଶ୍ୱର ଫେରିକି ଆସିବେ। ଏତିକି ଗସ୍ତ ସୂଚୀ ବର୍ତ୍ତମାନ ଆସି ପହଞ୍ଚିଛି।